ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଦ୍ୱାରା ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଗୋଟେ କଥା କହିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫୋନ୍ ରଖ, ଡ୍ରେସ୍ ପିନ୍ଧ। ଉଠ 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 ଉଠ। ଆଉ ସ୍କୁଲକୁ ନେଇଯାଉନୁ ନହେଲେ ଫୋନ୍ଟା, ମିସ୍ ବାଡ଼େଇବେ। ଉଠ ରିଷି, ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧିବ ବାବା, ସ୍କୁଲ ଯିବା, ସ୍କୁଲ ଯିବା। 2 ଦିନ ହେଲା ଛୁଟି ଥିଲା। ଫୋନ୍ କାଲିଠୁ ସୁଇଚ୍ ଅଫ୍ କରିଥିଲି, ଠିକ୍ କରିଥିଲି। କ'ଣ ହେଲା? ବାବାଙ୍କୁ ଏଇଟା କୁହାହେଉଛି। ଆସ, ଜଲ୍ଦି ଆସ।
ହୁଁ,
ହଉ, ସେଇଥିରେ ବସେଇ ପ୍ରସେସନ୍ କରିବା। ଚାଲ ଆମେ ଚାଲ, ସ୍କୁଲ ଟାଇମ୍ ହେଇଗଲାଣି। ହଉ, ଠିକ୍ ଅଛି, ହଉ, ବାଏ ଦାନା। ଓ। ନା, ଶୁଣୁ, ସେ ଗାଡ଼ି ନିଅନ୍ତିନି ସ୍କୁଲକୁ, ମିସ୍ ରାଗିବେ। ଆସି ଆସି ଆସିଲେ ଆମେ ଗଣେଶ ବସେଇକି ପ୍ରସେସନ୍ କରିବା। ଆଉ ହଉ, ବାଏ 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 ରିଷି, ବାଏ। ହଉ, ଡିଜେ ବଜେଇବୁ। Bye bye. ହଉ, ଠିକ୍ ଅଛି। ଏବେ ପୁଅ ସ୍କୁଲ ଗଲା। ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦିଏ। 10ଟା ବାଜିଗଲାଣି, ବହୁତ ଭୋକ। ପିଠା ହେଇସାରିଲା, ଏବେ ଯାଉଛି ଖାଇଦେବା। ଖାଇସାରିଲା ପୁଣି ରୋଷେଇ ଷ୍ଟାର୍ଟ ହେବ। କାଲିର ଘାଣ୍ଟ ତରକାରୀ ବୋଉ ଦେଇଥିଲେ, ଥିଲା। ଖିଆପିଆ ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି କଖାରୁ ଡଙ୍କ ତରକାରୀ କରିବି। ଦେଖନ୍ତୁ, କାଲି ବୋଉ ଗାଁରୁ ଦେଇଥିଲେ କଖାରୁ ଡଙ୍କ ଟିକେ, ପୁରା ଶୁଖି ଯାଇଛି ସିଏ, ପୁରା ଏମିତି ଶୁଖି ଯାଇଛି। ତାକୁ କାଟିକି ପାଣିରେ ପକାଇଦେଲେ ଠିକ୍ ହେଇଯିବ। ଜଷ୍ଟ ଟିକେ କଖାରୁ ଡଙ୍କ କଟାକଟି କରିଦେଉଛି। କଖାରୁ ଡଙ୍କ ତରକାରୀ, ଡାଲି କରିଦେବି। ଆଉ କ'ଣ ପୋଟଳ ଫୋଟଳ କ'ଣ ଦେଖିବା ଅଛି, ଟିକେ ଭଜା ଭଜି କରିଦେବି। କାଟି ଦେଉଛି। କଖାରୁ ଡଙ୍କଟା ପୁରା ଶୁଖିକି ଏମିତି ଜାଳ ଭଳିଆ ହେଇଯାଇଛି। ତ ଭାବୁଛି କାଟିକି, କାଲିଠୁ ଆଣିଲିନି ବା, ଫ୍ରିଜରେ ନଥିଲା, ବାହାରେ ଥିଲା। ତ କାଟିକି ରଖିଦେଲେ ସେ ଠିକ୍ ହେଇଯିବ। ପାଣିରେ ଟିକେ ପକାଇଦେଲେ ଠିକ୍ ହେଇଯିବ। କଖାରୁ ଡଙ୍କ ଗାଁରେ ସାଙ୍ଗେ ସାଙ୍ଗେ ତୋଳିକି ଆଣିବ, କେତେ ଟେଷ୍ଟି ଲାଗେ। ସାଙ୍ଗେ ସାଙ୍ଗେ ତୋଳିକି ଆଣିବ, ତ ସାଙ୍ଗେ ସାଙ୍ଗେ ତା ଦେହରେ ଏଇ ଜହ୍ନି, କଖାରୁ, ବାଇଗଣ, ନଡ଼ିଆ ବି ଟିକେ ପକାଇଲେ ବହୁତ ଭଲ ଲାଗେ। ମୋ ପାଖରେ ନଡ଼ିଆ ନାହିଁ, ଏଇ ଖାଲି ଜହ୍ନି, ଆଳୁ, କଖାରୁ ପକାଇ ଟିକେ କରିଦେବି। ତ ଆଜି ଆକୁ ଆଜି ନ କଲେ ଆଉ 2 ଦିନ ପରେ ତ ଆଉ କିଛି ନଥିବ, ପୁରା ଶୁଖି ଯାଇଥିବ। ହେଲା, କାଲି ଆଣିଛନ୍ତି ତ ବାହାରେ ରଖିଥିଲି, ତ ଆଜି ଯେମିତି ହେଲେ ତାକୁ କରିଦେବି। ଆଉ ବୋଉ କହିଥିଲେ କ'ଣ ପରିବା ପତ୍ର ଦେବାକୁ, ମୁଁ କହିଲି ନା, ପରିବା ବହୁତ ଅଛି। ପରିବା ତ ଏବେ ଯାଇଥିଲି ଘରକୁ ଆଣିଥିଲି, ପରିବା କିଛି ଦେବନି, କଖାରୁ ଡଙ୍କ, ପୋଇ ଡଙ୍କ ଏଇଗୁଡ଼ା ଦେବ। ସେଇଗୁଡ଼ା ହିଁ ଦେଇଥିଲେ ମୋ ପାଇଁ। ତ ଘାଣ୍ଟ ବି ମୁଁ ବି କାଲି ଘାଣ୍ଟ କରିଥାନ୍ତି, କିନ୍ତୁ ମୋତେ ମନା କରିଥିଲେ, କହିଲେ ତୁ ଘାଣ୍ଟ କରିବୁନୁ, ତୁ ତ ଏକୁଟିଆ ଅଛୁ ସେଠି, ତ ମୁଁ ଏଇଠି ଘାଣ୍ଟ କରିବି, ତୋ ପାଇଁ ପଠେଇବି। ସେ ଘାଣ୍ଟ ବି କରି ମୋ ପାଇଁ ପଠେଇଥିଲେ। ମୁଁ ସେଇଥିପାଇଁ ଆଉ ଘାଣ୍ଟ କରିନଥିଲି। କାହିଁକିନା ଘାଣ୍ଟ ଟିକେ ଅଳ୍ପ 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 କାଟିଲେ ବି ପରିବା ସିଏ କଂସେ ହେଇଯିବ। ସେଇଥିପାଇଁ ବୋଉ କହିଲେ ନାଇଁ, ତୁ ତ ଏକୁଟିଆ ଅଛୁ, ଖାଇବୁ, ମୁଁ କରିକି ଘାଣ୍ଟ ଟିକେ ଦେଇଦେବି ତୋ ପାଇଁ। ସେ କରିକି ମୋ ପାଇଁ ପଠେଇଥିଲେ। ମୁଁ କରିକି ତାଙ୍କ ପାଇଁ ପଠେଇବା କଥା, କିନ୍ତୁ ଯେହେତୁ ସେ ସୁବିଧା ନଥିଲା, ଇଏ ତ ଘରେ ଥିଲେ, ବିଶ୍ୱକର୍ମା ପୂଜା ଥିଲା, ଆମର ଗାଡ଼ି ଘରେ ପୂଜା ହେଉଥିଲା, ସେଥିପାଇଁ ଏ ଘରକୁ ଯାଇଥିଲେ। ବୋଉ ତାଙ୍କ ହାତରେ ଘାଣ୍ଟ କରିକି ପଠେଇ ଦେଇଥିଲେ। ତ ପୁଅ ସ୍କୁଲ ଗଲା ପରେ ପୁରା ଘର ସୁନସାନ ମୋର।
ସିଏ ଯେତିକି ସମୟ ଘରେ ରହୁଛି, ପୁରା ଆଉ ଘର ପୁରା ହୁଲୁସ୍ତୁଲୁ କରୁଛି। ସିଏ ଆଉ କାହାକୁ ରଖେଇ ବସେଇ ଦେଉନି। ସିଏ ପଳେଇଲେ ମୋ ଘର ପୁରା ସୁନସାନ ଲାଗୁଛି। କଖାରୁ ମୁଁ କାଟିକି ପୁରା ପରିଷ୍କାର କି କାଟେ, କାରଣ ଏଇଗୁଡ଼ା ସେ ସୂତା ଗୁଡ଼ା ସବୁ ନ ଛଡ଼େଇଲେ ଏଗୁଡ଼ା ଭଲ ଲାଗେନି। ପୁରା ପାଟି କେମିତି ରୁଆ ରୁଆ ଭଳିଆ ଲାଗେ। ପୁରା ପରିଷ୍କାର କରିକି କାଟିଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ପାଣିରେ ବତୁରେଇ ଦେଇଛି, କିନ୍ତୁ ଫ୍ରେଶ୍ ହେଇ ଆସିଲାଣି କଖାରୁ ଡଙ୍କ, କଖାରୁ ପତ୍ର ମୁଁ ଦେଇଛି। ଅଦା ଟିକେ ଯାଉଛି ଧୋଇଦେବି। ତ ଅଦାରୁ କେତେ ମାଟି ବାହାରୁଛି। ତ ଅଦା ଯେବେ ବି ମୁଁ କିଣିକି ଆଣେ, ମୁଁ ଏମିତି ଧୋଇକି ଶୁଖେଇକି ତାକୁ ରଖେ, କାରଣ ବହୁତ ମାଟି ପାଣି ତା ଦେହରୁ ବାହାରେ। ଦେଖନ୍ତୁ, କେତେ ବାଲି ମାଟି ତା ଦେହରୁ କେତେ ବାହାରୁଛି, ଅପରିଷ୍କାର ପାଣି କେତେ। ତ ଦୁଇ ଚାରି ଥର ଧୋଇକି ତାକୁ ଗୋଟେ ରାତି ପୁରା ଫ୍ୟାନ୍ ତଳେ ଏମିତି ଥୋଇଦିଏ, ପେପରରେ ଥୋଇକି। ଧୋଇ ସାରିଲା ପରେ ମୁଁ ତାକୁ ଏମିତି ପେପରରେ ସବୁ ଖେଳେଇକି ଥୋଇଦିଏ। ଇଏ 2-4 ଘଣ୍ଟା ପରେ ଆପେ ଆପେ ଶୁଖିଯିବ। ପରିଷ୍କାର ହେଇଗଲା। ପରିବାକୁ ଯେଉଁ ଛାଣିଦେବି। ପରିବା ପୁରା ଶୁଖି ଯାଇଥିଲା, ଏଇଗୁଡ଼ା ପୁରା ଫ୍ରେଶ୍ ହେଇଗଲା। ତ ତାକୁ ଛାଣିକି ଥୋଇଦେବି। ଶାଗଟାକୁ ବି ଛାଣିଦେବି। ଶାଗଟାକୁ ଏମିତି ଛାଣିକି ଟିକେ ଚିପୁଡ଼ିକି ରଖିବି, କାରଣ ଇଏ ପାଣି ପୁରା ଏମିତି ପିଇକି ଥାଏ। ଶାଗଟାକୁ ଟିକେ ଭଲସେ 2-3 ଥର ନ ଧୋଇଲେ ବି ସେଥିରେ ବାଲି ବାଲି, କଖାରୁ ପତ୍ର ପଛପଟେ ବାଲି ଲାଗିଯାଇଥାଏ ନା, ସେ ଯେହେତୁ ତଳେ ମାଡ଼େ, ତା ପଛରେ ବହୁତ ବାଲି ଲାଗିଥାଏ। ତାକୁ ଟିକେ ଭଲସେ ନ ଧୋଇଲେ ତରକାରୀ ବାଲି ବାଲି ଲାଗିବ। ଏପଟେ ମସଲା ବି ଟିକେ ରେଡ଼ି କରିଦେବି। ସୋରିଷ ଟିକେ, 2 ଚାମଚ ଖଣ୍ଡେ ଦେଇଛି। ଜିରା ଟିକେ, ଜିରା ସରିଯାଇଛି, ଶୁଖିଲା ଲଙ୍କା ଟିକେ। ତ ବାଟିବି ରସୁଣ ଟିକେ, ପିଆଜ ଟିକେ ଦେଇକି ତାକୁ ଟିକେ ଆଗ ବତୁରେଇ ଦେବି। ଏମିତି ବତୁରେଇ ଦେଲେ ସୋରିଷଟା ଠିକ୍ସେ ବାଟି ହେବ। ଏପଟେ ପାଣି ବି ସରିଯାଇଛି। ପରିବା ଟିକେ ଭାଜିଦେବି ଟିକେ ତେଲ ପକେଇ। ପିଆଜ, ରସୁଣ ଛଡ଼େଇକି ରଖିଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। କରିଦେଇଛି। ଡାଲି ବି ଛୁଙ୍କ ଦେଇ ରଖିଦେଲି। ହେଇଯାଇଛି, ଏବେ ଆଉ କାଢ଼ିଦେବି। ମୁଁ ବହୁତ କମ୍ ତେଲରେ କରୁଛି। ସୋରିଷ ଫୁଟେଇଦେଲି। 2 ମିନିଟ୍ ଖଣ୍ଡେ ମସଲା କଷି ଦେଉଛି। କଡ଼େଇଟା କେତେ କଳା ହେଇଛି। ମୁଁ ଥରେ କଡ଼େଇରେ ପୋଡ଼ ପିଠା କରିଥିଲି, ତ ସେବେଠୁ ଏ କଡ଼େଇ ଯେତେ ମାଜିଲେ ବି ସିଏ ଆଉ ସଫା ହେଉନି।
ବିରି ଚାଉଳ ପୋଡ଼ପିଠା ଥରେ ଆ ଦେହରେ ବସେଇ ଦେଇଥିଲି, 45 ମିନିଟ୍ ଖଣ୍ଡେ ବସେଇଥିଲି, ପୁରା ପୋଡ଼ି ଯାଇଥିଲା କଢ଼େଇଟା। ତାପରେ ଆଉ ସେ ଠିକ୍ ହେଉନି। ଅଳ୍ପ କଷି ହେଇଗଲା, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ତାପରେ ତାକୁ ପରିବା ଟିକେ ପକେଇଦେବି। ଏଇଟା ଥିଲା, ମୁଁ ଆଜି କଖାରୁ ଡଙ୍କ ଡାଲମା କରୁଛି। ମୁଁ ୟା ପୂର୍ବରୁ ଥରେ ଏମିତି କରିଥିଲି କି ମୋ ହଜବେଣ୍ଡ କହିଲେ, ଇଏ କଖାରୁ ଡଙ୍କ ତରକାରୀ ନା କଖାରୁ ଡଙ୍କ ଡାଲମା? ଦେଖିବା, ମୁଁ ଆ ଦେହରେ ଡାଲି ବି ପକେଇବି। ଲୁଣ ମୁଁ ଯେମିତି ପକେଇଲେ ବି ମୋର ଆଜି ପର୍ଯ୍ୟନ୍ତ କେଉଁ ଗୋଟେ ଦିନ ଲୁଣ ଠିକ୍ ହେଲାନି। ପ୍ରାୟ ସବୁଦିନ ଅଲଣା ହୁଏ, ତେଣୁ ମୁଁ ଟିକେ ଡରିକି ପକାଏ, କାଳେ ଲୁଣିଆ ହେଇଯିବ ବୋଲି ତରକାରୀ। ଅଲଣା ହେଲେ ଟିକେ ପକେଇ ଖାଇହେବ, କିନ୍ତୁ ଲୁଣିଆ ତ ହେଲେ ଆଉ କିଛି କରିହେବନି। ପାଣି ଦେଇଦେଇଛି, ଟିକେ ପାଣି ଦେଲି, କାରଣ ଆ ଦେହରେ ଟିକେ ବାଇଗଣ ପଡ଼ିବ, ବଡ଼ି ପଡ଼ିବ, ଶାଗ ପଡ଼ିବ। ଟିକେ ଫୁଟିଯାଉ। ଦେଖନ୍ତୁ, ମୋ ତରକାରୀ ବି ଫୁଟି ଆସିଲାଣି। ମୁଁ ମୁଗ ଡାଲି ଏତିକି ହାତରେ 2 ମୁଠା ଖଣ୍ଡେ ତାକୁ ଧୋଇକି ପକାଇଦେଲି। କାରଣ ମୁଗ ଡାଲିଟା ବି ଟିକେ ଫିଟିବ, ତରକାରୀ ସିଝିବା ଭିତରେ ପରିବା ସେ ବି ଫିଟି ଯାଇଛି। ବାଇଗଣଟା ବି ଧୋଇକି ଥୋଇଥିଲି, ତାକୁ ପକାଇଦେବି। ଗୋଟେ ବାଇଗଣ କାଟି ଦେଇଥିଲି। ଏଇଟା ତରକାରୀଟା 50% ହେଇ ଆସିଲା ବେଳକୁ ଏଥିରେ ମୁଁ ଶାଗ ପକାଇଦେଲି, କାରଣ କଖାରୁ ଶାଗ ଇଏ ଟିକେ ଟାଇମ୍ ଲାଗେ ସିଝିବାକୁ, ଇଏ ଏମିତି ଜଲ୍ଦି ସିଝିଯିବନି। ତରକାରୀ ହେଇ ଆସିଲା ବେଳକୁ ବଡ଼ିଟା ଟିକେ ପକାଇ ଦେଇଛି। ବଡ଼ି ଅଳ୍ପ ଭାଜିକି ରଖିଥିଲି, ତ ହେଇ ଆସିଲାଣି, ଆଉ 5 ମିନିଟ୍ ପରେ ହେଇଯିବ ତରକାରୀଟା। ବଡ଼ିଟା ବେଶୀ ସିଝିଗଲେ ତ ଫିଟିଯିବ। ଗଲା। ଏଇଟା ଜୋର କବାଟ ବାଡ଼ିଆ ହେଉଛି, କବାଟ କାହିଁ ଜୋର ବାଡ଼ଉଛୁ? କୋଉଥିରେ ଆସିଲୁ? ବାଇକ୍ରେ ଆସିଲୁ ନା କାରରେ ଆସିଲୁ? ବାବା କାର ନେଇଥିଲେ। ଆଉ ବର୍ଷା ବି ହେଉଛି। ସତରେ ବର୍ଷା ହେଉଛି? ଓହୋ ଓହୋ, ର ସ୍କୁଲରୁ ଆସି ଡ୍ରେସ୍ ଖୋଲିବୁ ମାନେ ପୁରା ତୋର ଗୋଟେ ପ୍ରସେସନ୍ ହବ, ଯାତ୍ରା ପୁରା ଗୋଟା। ଆଉ ଦଉନୁ, ବାବା ଖୋଲିଦେବେ, ନହେଲେ ଆସ ମୁଁ ଖୋଲିଦେବି।
ତାପରେ ବେଲ୍ଟ ଖୋଲ।
ବେଲ୍ଟ ଖୋଲି ଆସୁନି।
ଖୋଲଛି ରେ, ଖୋଲଛି ରେ। ଆଉ ତମକୁ ଏ ବଟମ ଦିଟା ଖୋଲି ଦଉଛି, ତମେ ପ୍ୟାଣ୍ଟ ଖୋଲିବ। ତମକୁ ତ ବଟମ ଖୋଲି ଆସିବନି। ଏଇ ବଟମ ମୁଁ ଖୋଲିଦେବି, ତମେ ପ୍ୟାଣ୍ଟ ଖୋଲିବ। ତମେ ଏଇଟା ଶିଖିନ ବାବା, ଏଇ ଚିଡ଼ିଯିବ। ହଁ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ତଳକୁ। ଇଏ।
କାଟିଲା କାହିଁକି? ତୁ ଆଡ଼କୁ ଆସେ, ସେଇ କନ୍ଦିରେ କାହିଁ ଛିଡ଼ା ହେଇଛୁ?
ହଉ, ଆଗ।
ଏବେ ରେଡ଼ି ହେଇଯାଇଛି ମୋ କଖାରୁ ଡଙ୍କ ଡାଲମା। ତ ଡାଲମା ନୁହେଁ, ତରକାରୀ, କିନ୍ତୁ ଇଏ କୁହନ୍ତି ଡାଲି ପଡ଼ିଛି ଯେହେତୁ ଏଇଟା ଡାଲମା। ଦେଖ, ପୁରା ଶୁଖିଲା ହେଇଯାଇଛି, କେତେ ବଢ଼ିଆ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗରମ ଗରମ ଖାଇବ, ବଢ଼ିଆ ଲାଗିବ। ଏବେ ପାଣି ପୁରା ଶୁଖିଯାଇଛି, ଏବେ ଗ୍ୟାସ୍ ବନ୍ଦ କରିଦେବି। ଘୋଡ଼େଇକି ରଖିଦେବି। ଟିଫିନ୍ ସବୁ ଖାଇ ଦେଇଛୁ? ଟିଫିନ୍ ଏଇଥିରୁ ଫାଳେ ଦେଇଥିଲି, ତାକୁ ବି ଖାଇନୁ ନା? ଯୋଡ଼େ ବିସ୍କୁଟ ଖାଇଛୁ, ତିନିଟା ଦେଇଥିଲି। ପିଲା ଏଥିରୁ ଫାଳେ ଦେଇଥିଲି, ତାକୁ ବି ଖାଇନି। 2 ଖଣ୍ଡ ହର୍ଲିକ୍ସ ବିସ୍କୁଟ 2 ଖଣ୍ଡ ଖାଇକି ଆସିଛି। ତିନିଟା ଦେଇଥିଲି, ଗୋଟେ ରଖିଛି। ହେଇରେ, ପିଲାଟା ଶୋଇ ପଇଲାଇଁ। ଦେଖିଆ, ଏରେ ଘୁଗୁଡ଼ି ମାରୁଛି, ଘୁଗୁଡ଼ି କେମିତି ମାରୁଛି? ଶୋଇଲା ବେଳେ ବିସ୍କୁଟ ଖାଉଛୁ? ହୁଁ, ହଁ, ଆଖି ବନ୍ଦ କରି ଶୋଇକି ବିସ୍କୁଟ ଖାଉଛି ରେ ପିଲାଟା। ଘୁଗୁଡ଼ି ମାରିଲୁ ଟିକେ, ଘୁଗୁଡ଼ି ମାରୁଛି, ଏମିତି ଘୁଗୁଡ଼ି ମାରୁଛୁ। ସ୍କୁଲରୁ ଆସି ପୁରା ନିଦ ଜୋରେ ନା? ସ୍କୁଲରେ ଅଧା ଟିଫିନ୍ ଖିଆ ହବ, ଘରେ ଆସି ଅଧା ଟିଫିନ୍ ଖିଆ ହବ। ଉଠି ଯାଅ, ଶୋନା, ଭାତ ଖାଇବୁ। ଏଇ ରିଷି, ଆଉ ଶୋନା, ଥାଉ। ଆଖି କେମିତି? ଏବେ ମୁଁ ରେଡ଼ି ହେଇଯାଇଛି ଖାଇବା ପାଇଁ। ପାମ୍ପଡ଼, ଘାଣ୍ଟ, କଖାରୁ ଡଙ୍କା ତରକାରୀ, ଡାଲି, ଭାତ। ବାସ୍, ରାତି 10ଟା ବାଜିଗଲାଣି, ଆମର ଖିଆପିଆ ସରିଗଲାଣି। ଦେଖନ୍ତୁ, ରାତି 9:30ରେ କ'ଣ, 9:30 ରାତିରେ ଛତୁ ଧରିକି ଆସିଛନ୍ତି। ତ ମୁଁ ଆଉ ବାଛିବାକୁ ଆଉ ମୋର ପେସେନ୍ସ ନାହିଁ ଏତେ ରାତିରେ। ମୁଁ ଯାଉଛି ଶୋଇବି। ମୋର ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ସରିଗଲା। କ୍ଷୀରଟା ବହୁତ ଗରମ ଅଛି, ସେ କ୍ଷୀର ବହୁତ ଲେଟ୍ରେ ଦେଉଛି, ଏତେ ଗରମ ଅଛି, ଥଣ୍ଡା ହେଲା ପରେ ତାକୁ ରଖିବି। ଛତୁଟା ଯାଉଛି ଫ୍ରିଜ୍ରେ ରଖିଦେବି। ପିଲା ନ ଶୋଇକି କହୁଛି ମୁଁ ଟିଭି ଦେଖିବି। ଚାଲ ଶୋଇବା, ଚାଲ ନା ଶୋଇବା ବା, ଚାଲ। ହଁ, ପାମ୍ପଡ଼ ଖାଇବୁ? ପାମ୍ପଡ଼ କଣ ଏଇନା ଖାଇବୁ? କୋଉଟା ପାମ୍ପଡ଼? ରାତିରେ କ'ଣ ଖାଆନ୍ତି? ନେ ପାମ୍ପଡ଼ ଡବା ଧରି ଅଛି, ଗୋଟେ ଗୋଟେ ନେ ତା ଦେହରୁ। ପିଲା ରାତି 10ଟାରେ ପାମ୍ପଡ଼ ଖାଇବ। ମୁଁ ତା ପାଇଁ ଛାଣିକି ଟିକେ ରଖିଦିଏ ସେ ଡବାରେ। ସେ ଗୋଟେ ବାସ୍, ଗୋଟେ ଖାଇଦିଅ, ଚାଲ। 10ଟା ବାଜିଲେ ବେଶୀ ଶୋଇବା। ଶୋଇବୁ ନା କ'ଣ କରିବୁ? ନାଇଁ, 10ଟା ରାତିରେ ଆଉ ଟିଭି ଦେଖନ୍ତିନି, ଚାଲ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.